ନମସ୍କାର ବନ୍ଧୁଗଣ, ଏହି ଭିଡ଼ିଓରେ ଆମେ ଜାଣିବା ରେଷ୍ଟ ଅଫ୍ 2024 ମିଥୁନ ରାଶି ପାଇଁ କିପରି କଟିବ। ମିଥୁନ ରାଶିରେ ସାଧାରଣତଃ ତିନୋଟି ନକ୍ଷତ୍ର ଥାଏ। 5/3 ମୃଗଶିରା ନକ୍ଷତ୍ର, 6/3 ଆର୍ଦ୍ରା ନକ୍ଷତ୍ର ଏବଂ 7/3 ପୁନର୍ବସୁ ନକ୍ଷତ୍ର। ପ୍ରଥମେ ଆମେ ମୃଗଶିରା ନକ୍ଷତ୍ର ବିଷୟରେ ଜାଣିବା, କ'ଣ କେମିତି ରହିଛି ତାଙ୍କର ମୃଗଶିରା ନକ୍ଷତ୍ର ବାଲାଙ୍କର କ୍ୟାରିୟର, ତାପରେ ପର୍ସନାଲ ଲାଇଫ୍, ଲଭ୍ କେମିତି କ'ଣ ରହିଛି। ଓଭରଅଲ୍ ରିଡ଼ିଂ ଗୋଟେ କରିବା, ପ୍ଲସ୍ ଆଞ୍ଜେଲିକ୍ ଗାଇଡାନ୍ସ ବି ଆପଣଙ୍କ ପାଇଁ ରହିବ। ତ ପ୍ରଥମେ ଆମେ ପର୍ସନାଲ ଲାଇଫ୍ ଦେଖିଦେବା କ'ଣ କେମିତି ରହୁଛି, ତାପରେ କ୍ୟାରିୟର ଏବଂ ଲଭ୍ ଲାଇଫ୍। ପର୍ସନାଲ ଲାଇଫ୍ ଦେଖିବା। Ace of Cups, Emperor card, ତାପରେ King of Cups, Eight of Pentacles, ତାପରେ ଆପଣଙ୍କର ଆସିଛି ଜଜମେଣ୍ଟର କାର୍ଡ଼ ଏବଂ ଡେଭିଲ୍ କାର୍ଡ଼। ଯଦି ଆପଣଙ୍କ ପର୍ସନାଲ ଲାଇଫ୍ ବିଷୟରେ ଆମେ ଡିସ୍କସନ୍ କରିବା, ଆପଣଙ୍କର ଆସିଛି ଏସ୍ ଅଫ୍ କପ୍ସର କାର୍ଡ଼ ଆସିଛି, ଏମ୍ପରର କାର୍ଡ଼ ଆସିଛି। ବହୁତ ହିଁ ପଜିଟିଭ୍ କାର୍ଡ଼ ଆପଣ କହିପାରିବେ, କିନ୍ତୁ କିଛିଟା ପ୍ରିକସନ୍ ଆପଣଙ୍କୁ ନେବାକୁ ପଡ଼ିବ ବା କେୟାରଫୁଲି ଆପଣଙ୍କୁ ମେଣ୍ଟେନ୍ କରିବାକୁ ପଡ଼ିବ। ଯେମିତି Ace of Cups, Ace of Cups indicate କରେ କି ଆପଣ ଇମୋସନାଲ, ବହୁତ ଗୋଟେ ଖୁସିରେ ରହିବେ, କାହିଁକିନା ଏମ୍ପରର କାର୍ଡ଼ ସହିତ ଆସୋସିଏଟ୍ ହେଇକି ଆସିଛି। କୌଣସି ଗୋଟେ ଜିନିଷକୁ ଆପଣ ବହୁତ ଦିନ ହେଲାଣି ୱେଟ୍ କରିଥିଲେ, ମାନେ ଯେଉଁ କହନ୍ତି ଅନେଇ ଅନେଇ ଆଖିରୁ ପାଣି ଶୁଖିଯିବା, ଏମିତି କୌଣସି ପ୍ରକାର ଜିନିଷ ଆପଣଙ୍କ ରେଷ୍ଟ ଅଫ୍ 2024ରେ ଫୁଲଫିଲ୍ ହେଇପାରେ। ଏମ୍ପରର କାର୍ଡ଼ ଆସିଛି। ଏମ୍ପରର କାର୍ଡ଼ ଗୋଟେ କହିପାରିବେ, ମାନେ ଯେଉଁ ପ୍ରକାର ପୋଜିସନ୍ ଆପଣ ନିଜ, କାହିଁକିନା ଏଇଟା ଲାଇଫ୍ ପାଇଁ ରିଡ଼ିଂ ଚାଲିଛି, ଯେଉଁ ପ୍ରକାର ପୋଜିସନ୍ ଆପଣ ନିଜ ଲାଇଫ୍ରେ ଚାହୁଁଥିଲେ, ଆପଣଙ୍କୁ ସେଇ ପ୍ରକାର ପୋଜିସନ୍ ମିଳିବାର ମଧ୍ୟ ବହୁତ ସାରା ଚାନ୍ସେସ୍ ଅଛି। କେଉଁଠି ନା କେଉଁଠି ଆଉ ଗୋଟେ ଜିନିଷ ବି ଇଣ୍ଡିକେଟ୍ କରୁଛି, ଆପଣ ଟିକେ ରୁଡ୍ ହେଇଯିବେ। ମାନେ ମଣିଷ ଯେତେବେଳେ ବେଶୀ ମ୍ୟାଚୁଅର୍ ହେଇ ହେଇ ଚାଲେ, ସେତେବେଳେ ଯେତେବେଳେ ବେଶୀ ଏକ୍ସପିରିଏନ୍ସ ଗେନ୍ କରିଯାଏ, ବହୁତ ଲୋକ ଯେତେ ଏଜ୍ ବଢ଼େ ସେତେ ସେ ଧୋକା ଖାଏ। ତ ଅଟୋମେଟିକ୍ କ'ଣ ହୁଏ, ତା ଭିତରେ ଗୋଟେ ମ୍ୟାଚୁରିଟି ରିଫ୍ଲେକ୍ଟ ହୁଏ। ରେଷ୍ଟ ଅଫ୍ 2024 ଆପଣଙ୍କୁ କେଉଁଠି ନା କେଉଁଠି ଗୋଟେ ମ୍ୟାଚୁଅର୍ ଷ୍ଟେଜ୍ରେ ଆଣିକି ଠିଆ କରିଦେବ ନିଜ ଲାଇଫ୍ରେ। ଆପଣ ଯେଉଁଠି ନିଜେ ଡିସାଇଡ଼୍ କରିପାରିବେ ମୋ ପାଇଁ କେଉଁଟା ଭୁଲ, କେଉଁଟା ଠିକ୍, ମୋ ଫ୍ୟାମିଲି ପାଇଁ କେଉଁଟା ଭୁଲ, କେଉଁଟା ଠିକ୍। କିନ୍ତୁ ଏଠି ଆପଣଙ୍କୁ ଗୋଟେ ଆଡ଼ଭାଇସ୍ କରାଯାଏ, ଯେଉଁମାନଙ୍କର ଏମ୍ପରର କାର୍ଡ଼ ଆସେ ତାଙ୍କୁ ସେ ଜାଗାରେ ଆଡ଼ଭାଇସ୍ କରାଯାଏ କି ରୁଡ୍ ହେବା ଠିକ୍, ଗୋଟେ ଫ୍ୟାମିଲିରେ ରୁଲ୍ ରେଗୁଲେସନ୍ ମେଣ୍ଟେନ୍ ହେବା ଠିକ୍, ବଟ୍ ସେଟା ଓଭର ନ ହେବା ଦରକାର। ଆପଣଙ୍କ ଷ୍ଟ୍ରିକ୍ଟନେସ୍ ଆଉ କାହା ପାଇଁ ବର୍ଡ଼ନ ନ ହେଇଯିବା ଦରକାର। ଷ୍ଟ୍ରିକ୍ଟ ଅଛନ୍ତି, ଭଲ ପରିବାର, ଏମିତି ରହିବା ଦରକାର। ତ ଆପଣ ଟିକେ କେୟାରଫୁଲ୍ ରୁହନ୍ତୁ, ଷ୍ଟ୍ରିକ୍ଟ ରୁହନ୍ତୁ ବା ଡିସିପ୍ଲିନ୍ ନିଜ ଲାଇଫ୍ରେ। ଏଇଟା ବି ଇଣ୍ଡିକେସନ୍ ଆସୁଛି କି ଆପଣ ହାଇଲି ଡିସିପ୍ଲିନ୍ ମାନେ ମେଣ୍ଟେନ୍ କରିବେ ରେଷ୍ଟ ଅଫ୍ 2024ରେ ନିଜ ପାଇଁକିନା, ନିଜ କ୍ୟାରିୟର ପାଇଁ, ନିଜ ଫ୍ୟାମିଲି ପାଇଁକିନା ହଉ, ପ୍ୟାରେଣ୍ଟସ୍ ପାଇଁ ହଉ, ଆପଣମାନେ ହାଇଲି ଡିସିପ୍ଲିନ୍ ରହିବାର ଇଣ୍ଡିକେସନ୍ ଆସୁଛି। ଓଭରଅଲ୍ ଆପଣଙ୍କର ଗୋଟେ ଗ୍ରୋଥ୍ ଇଣ୍ଡିକେସନ୍ ରହୁଛି। ତାପରେ ଆପଣଙ୍କର ଯଦି ଦେଖାଯିବ କି କ'ଣ ଆପଣଙ୍କର ଯଦି ୟେସ୍ ନୋ କୋଶ୍ଚିନ୍ କ'ଣ ପଚାରିବା ଆମେ ଆପଣଙ୍କୁ, କିଛି ନିଜ ମନରେ କିଛିଟା ଆପଣ କୋଶ୍ଚିନ୍ ଭାବିପାରନ୍ତି ନିଜ ଲାଇଫକୁ ନେଇକିନା, ତାର ଆମେ ଆନ୍ସର ଦେଖିବା। ୟେସ୍ ଆସିବ, ନୋ ଆସିବ, କ'ଣ ଆସିବ, ଆମେ ଏଇଠି କାର୍ଡ଼ ରିଡ଼ିଂରେ କାଢ଼ିଦେବା। କୋଶ୍ଚିନ୍ ଭାବି ନିଅନ୍ତୁ, ଦେଖିବା କ'ଣ ଆସୁଛି। ନୋ ଆସିଛି। କିଛି ଲାଇଫ୍ରେ ଆପଣ ରିଲେଟେଡ଼୍ କିଛି କୋଶ୍ଚିନ୍ ଆପଣ ଯାହା ବି ଭାବିଥିଲେ ତାର ନୋ ଆସିଛି। ଆପଣ ଯଦି ସେଇ କାମଟିକୁ କରିବେ, ଏମିତି ନୁହେଁ କି ସେ କାମ ହେବନି, ବଟ୍ ବହୁତ ହି ଷ୍ଟ୍ରେସ୍ ହେବ। ଏଇଟା ଦେଖିପାରୁଛନ୍ତି, ଦେଖିକିନା ଗୋଟେ ଲୋକଟି ବେଡ଼୍ରୁ ଉଠିକି ବସି ପଡ଼ିଛି। ମାନେ ରାତି ଅନିଦ୍ରା କରେଇବ ଆପଣଙ୍କୁ, ରାତି ରାତି ନିଦ ହେବନି, ମାନେ ଏମିତି ପ୍ରକାର କଣ୍ଡିସନ୍ ଆସିଯିବ। ଆପଣ ଯେଉଁ କୋଶ୍ଚିନ୍ର ୟେସ୍ ଅର୍ ନୋ ପଚାରିଥିଲେ, ଯଦି ଅଟକି ଯାଉଛନ୍ତି ଭଲ କଥା। କାହିଁକିନା ଦେଖନ୍ତୁ, ମାନେ ଆମେ ଯେତେବେଳେ ଛୋଟ ଥାଉ ବହୁତ ସାରା କ୍ୟାରିୟର ଅପସନ୍ ଆମ ମୁଣ୍ଡକୁ ଆସେ, ଇଞ୍ଜିନିୟର ହେଇଯିବୁ, ଡକ୍ଟର ହେଇଯିବୁ, ଲେକ୍ଚର ହେଇଯିବୁ, କିନ୍ତୁ ଭାଗ୍ୟ ଆମକୁ ସେଇ ଜାଗାକୁ ନେଇଯାଏ ଯେଉଁଠି ଆମ ପାଇଁ ବେଟର ରେଜଲ୍ଟ ଥାଏ ବା ବେଟର ଅପରଚ୍ୟୁନିଟି ଥାଏ। ତ ଆପଣ ସେଇଟା କ'ଣ, ଆପଣ ଯାହା କ୍ୱେଶ୍ଚିନ୍ ଭାବିଥିଲେ ତା ଅଲ୍ଟରନେଟିଭ୍ ଆପଣଙ୍କୁ ଆଉ କେଉଁଥିରେ ଆପଣ ଯାଇପାରିବେ, ଆଉ କେଉଁଟା ଆପଣଙ୍କୁ ବେଟର ରେଜଲ୍ଟ ଆଣିପାରିବ, ତ ସେଇ ରିଲେଟେଡ୍ ଭାବନ୍ତୁ, ପଜିଟିଭ୍ ରେସ୍ପନ୍ସ ମିଳିବାର ବହୁତ ଚାନ୍ସେସ୍ ଅଛି। ଠିକ୍ ଅଛି, କାହିଁକିନା ଏମ୍ପରର କାର୍ଡ଼, ତାପରେ ଏମ୍ପରର ଏଠି କାର୍ଡ଼ ଦେଖନ୍ତୁ, ଏଠି ଟିକେ ଷ୍ଟ୍ରିକ୍ଟ ଦେଖାହେଉଛି, ଯେଉଁ ତା ସିଂହାସନ କମ୍ଫର୍ଟେବଲ୍ ନାହିଁ। ତ ଆପଣ ସେମିତି ମାନେ ପହଞ୍ଚି ତ ଯିବେ ନିଜ ଡେଷ୍ଟିନିରେ, ଯେଉଁଟା ଲାଇଫ୍ ପାଇଁକିନା ଆପଣ ଚାହିଁଥିଲେ, କିନ୍ତୁ ବହୁତ ହିଁ ଷ୍ଟ୍ରେସ୍, ବହୁତ ହିଁ ଷ୍ଟ୍ରଗଲ୍ ବାଟ ଦେଇ ଆପଣଙ୍କୁ ଯିବାକୁ ପଡ଼ିବ। ବର୍ତ୍ତମାନ ଦେଖିବା ଆପଣଙ୍କ ପାଇଁ ଆଞ୍ଜେଲିକ୍ ଗାଇଡାନ୍ସ କାର୍ଡ଼ କ'ଣ ରହୁଛି। ଆପଣଙ୍କ ପାଇଁ ଆସିଛି ଇମ୍ପ୍ରୁଭ୍ ହେଲ୍ଥ। କେଉଁଠି ନା କେଉଁଠି ଗୋଟେ ଆପଣଙ୍କ ହେଲ୍ଥ ମେ ବି ପ୍ରୋବ୍ଲେମ୍ କିଛି rest of 2024ରେ health related କୌଣସି ପ୍ରକାର ପ୍ରୋବ୍ଲେମ୍ ଆରାଇଜ୍ ହେବାର ଟିକେ ଇଣ୍ଡିକେସନ୍ ଆସୁଛି। ତ କୌଣସି ପ୍ରକାର ହେଲ୍ଥ ଖରାପ ହେବା ଆଗରୁ ବେଟର୍ ହେବ କି ଆପଣ ଟିକେ କନସର୍ନ ହେଇଯାଆନ୍ତୁ, ଟିକେ ନିଜ ହେଲ୍ଥ ପାଇଁ ନା ଆପଣ କେୟାରଫୁଲ୍ ରହିଯାଆନ୍ତୁ। ବର୍ତ୍ତମାନ ଦେଖିବା ଆପଣଙ୍କର କ୍ୟାରିୟର। କ୍ୟାରିୟର ପାଇଁ ବହୁତ ହିଁ ବଢ଼ିଆ କାର୍ଡ଼ ଆସିଛି। ମାନେ ଯଦି ବା ବେଷ୍ଟ ଯଦିଓ ନୁହଁ, କିନ୍ତୁ ଭଲ କାର୍ଡ଼ ଆସିଛି। ଏଇଟ୍ ଅଫ୍ ପେଣ୍ଟାକିଲ୍ସ କାର୍ଡ଼ ଆସିଛି, ତା ସହିତ କିଙ୍ଗ ଅଫ୍ କପ୍ସର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ସାଇଲେଣ୍ଟଲି କାମ କରି ଚାଲନ୍ତୁ, ଭିକ୍ଟ୍ରି ମିଳିବ, ନିହାତି ଆପଣଙ୍କୁ ଭିକ୍ଟ୍ରି ମିଳିବ। ବଟ୍ ଏଠି ଇଣ୍ଡିକେସନ୍ ଆସୁଛି, କାହିଁକିନା ଭିକ୍ଟ୍ରି ଯେଉଁଟା ମିଳେ, ମେ ବି ଆପଣଙ୍କୁ ଏମିତି ହେଇପାରେ, ଜୁନ୍ ମାସରେ ମିଳିପାରେ, ଜୁଲାଇ ମାସରେ ମିଳିପାରେ, ଅଗଷ୍ଟ ମାସ ମିଳିପାରେ। କିନ୍ତୁ ତା ପାଇଁ ଯେଉଁ ପ୍ରୋସିଜିଅର ଅଛି, ଆପଣ ଯେଉଁ ଯେଉଁ ଷ୍ଟେପ୍ ଦେଇକି ଆପଣ ଯେଉଁଟା କ୍ରସ୍ କରି କରି କରିକିନା ଯିବେ। ବହୁତ ବେଳେ ଏମିତି ବେଳେ ହୁଏ, ଆମ ଲାଇଫରେ ଗୋଟେ କିଛି ଗୋଟେ ଇମ୍ପ୍ରୁଭମେଣ୍ଟ ହେବାର ଅଛି। ଧର ଆମେ କେଉଁଠୁ ନ୍ୟୁଜ୍ ଶୁଣିଲୁ କି ଆମର ଜବ୍ ପ୍ରମୋସନ୍ ହେବାର ଅଛି, ତ ଗ୍ରାଜୁଆଲି କ'ଣ ହୁଏ, ସେଟାକୁ ଆମେ ସ୍ପ୍ରେଡ୍ କରିଦେଉ ସାଙ୍ଗସାଥି, ଭାଇ, ବନ୍ଧୁ, କୁଟୁମ୍ବ, ଆରେ ମୋର ପ୍ରମୋସନ୍ ହେବାର ଅଛି, ଜାଣିଛୁ ନା, ମୁଁ ଆଜି ସାର୍ଙ୍କ ଠାରୁ ଶୁଣିବାକୁ ପାଇଲି କି କଲିଗ୍ସ ଠାରୁ ଶୁଣିବାକୁ ପାଇଲି କି ଆମର ପ୍ରମୋସନ୍ ହେବାର ଅଛି। ସେମିତି କରନ୍ତୁ ନାହିଁ। ଆପଣଙ୍କ ପାଇଁ ଏଠି ଆଡ଼ଭାଇସ୍ ରହିବ କି ସେମିତି କରନ୍ତୁନି, ସାଇଲେଣ୍ଟଲି ୱାର୍କ କରି ଚାଲନ୍ତୁ। ପ୍ରମୋସନ୍ ହେବାର ଅଛି, ହେଇଯାଉ, ଆପଣ ମିଠା ବାଣ୍ଟି ଦେବେ, ଆପଣ ଯାହା କରିବାର ଅଛି କରିଦେବେ। ଯେଉଁମାନେ ଷ୍ଟୁଡେଣ୍ଟ ମାନେ ଅଛନ୍ତି, ଧର କୌଣସି ଆପଣଙ୍କ ଜବ୍ ଲାଗିବାର ଅଛି, ଖାଲି ହିଣ୍ଟରେ ଆପଣ ସମସ୍ତ, କାହିଁକିନା ଏଠି ଆସିଛି କି ଭିକ୍ଟ୍ରି ମିଳିବ, କାହିଁକିନା ଆପଣଙ୍କର ଏଠି କିଙ୍ଗ ଅଫ୍ କପ୍ସର କାର୍ଡ଼ ଆସିଛି। ଭିକ୍ଟ୍ରି ମିଳିବ, ବଟ୍ କେତେବେଳେ ମିଳିବ? ଯେତେବେଳେ ଆପଣ ସାଇଲେଣ୍ଟଲି କାମ କରି ଚାଲିବେ। ନିଜେ ଯେତେବେଳେ ସିଂହାସନରେ ବସିଯିବେ, ପୋଜିସନରେ ପହଞ୍ଚିଯିବେ, ସେତେବେଳେ ଆପଣ ସ୍ପ୍ରେଡ୍ କରାନ୍ତୁ, ଆପଣଙ୍କ ପାଇଁ ପଜିଟିଭ୍ ରହିବ। ବର୍ତ୍ତମାନ ଦେଖିଦେବା ୟେସ୍ ନୋ କ୍ୱେଶ୍ଚିନ୍। ଆପଣଙ୍କ ନିଜ କ୍ୟାରିୟରକୁ ନେଇ କିଛିଟା ୟେସ୍ ଅର୍ ନୋ ବାଲା କ୍ୱେଶ୍ଚିନ୍ ଭାବନ୍ତୁ, କ'ଣ ଆମେ ରହିଛି ଦେଖିଦେବା। Yes no question, yes no question ନିଜ ମନରେ କ୍ୟାରିୟର ପାଇଁକିନା ଭାବନ୍ତୁ। ଆଚ୍ଛା, ଆପଣଙ୍କୁ ଯଦି ଅଲଗା ହେଲ୍ଥ ରିଗାର୍ଡ଼ିଂ ବି ରିଡ଼ିଙ୍ଗସ୍ ଜାଣିବାର ଅଛି, ଆପଣ କମେଣ୍ଟ କରିପାରିବେ, ହେଲ୍ଥ ପାଇଁକିନା ବି ଆମେ କାଢ଼ିଦେବା। ଆପଣଙ୍କୁ ଟିକେ ଡିସଆପଏଣ୍ଟମେଣ୍ଟ ମିଳିବ, ମାନେ ଯେତିକି ଆପଣ ଏଫର୍ଟ ଦେବେ ନା, କେଉଁଠି ନା କେଉଁଠି ଟିକେ ଆଉଟପୁଟ୍ ଆପଣଙ୍କର ଟିକେ କମ୍ ଆସିଲା ପରିକା ଇଣ୍ଡିକେସନ୍ ଆସୁଛି। ନୋ ଯଦି ମାନେ ଟିକେ ହାଇଲି ନୋ ଆଡ଼କୁ, ବଟ୍ କମ୍ପ୍ଲିଟଲି ନୋ ନୁହେଁ, ଟିକେ ଢଳିକିନା ଅଛି। କାହିଁକିନା ଏଠି ଆସୁଛି କି ଆପଣ ବାରମ୍ବାର ବାରମ୍ବାର ଡିସଆପଏଣ୍ଟ ହେବେ। କ'ଣ ୟାର, ମାନେ ସାଙ୍ଗେ ସାଙ୍ଗେ ନ୍ୟୁଜ୍ ମିଳିଲା ମୋର ପ୍ରମୋସନ୍ ହେବ ବୋଲିକିନା, କାହିଁକି କ'ଣ ମନା କରିଦେଲା, ଆଜିକାଲି ପରଦିନ, ଆଜିକାଲି ପରଦିନ କରୁଛନ୍ତି। ଆରେ ମୋର ଷ୍ଟକ୍ରେ ଇମ୍ପ୍ରୁଭମେଣ୍ଟ ହେବାର ଥିଲା, ପୁଣି କ'ଣ ହେଲା ୟାର, ମାନେ ଇମ୍ପ୍ରୁଭମେଣ୍ଟ ହେଲାନି, ଆଜିକାଲି ପରଦିନ ଶୋ କରୁଛନ୍ତି। ବୁଝିପାରୁଛନ୍ତି ତ ସେନ୍ସଟା? ବହୁତ ଲୋକଙ୍କ କେସ୍ରେ ଏମିତି ହୁଏ। ସବୁ ହେଇଯାଇଥିବ, କାଗଜପତ୍ର ରେଡ଼ି, ସବୁ ରେଡ଼ି, ଜବ୍ ଟ୍ରାନ୍ସଫର ପାଇଁ ରେଡ଼ି, ପ୍ରମୋସନ୍ ପାଇଁ ରେଡ଼ି, ସଡନ୍ କିନା କ'ଣ ହେବ, ସବୁ ଜିନିଷ ସେଇ ଜାଗାରେ ଠପ୍ ହେଇଯାଏ। ଠିକ୍ ଅଛି? କାହିଁକି? କାହିଁକିନା କୋଉଠି ନା କୋଉଠି କୁହାଯାଏ କି ସେ ଜିନିଷରେ ନଜର ଲାଗିଯାଏ ବା ପ୍ରପର ଟାଇମ୍ ତାର ଆସିନଥାଏ। ତ ଆପଣଙ୍କର ସେମ୍ ଜିନିଷର ଇଣ୍ଡିକେସନ୍ ଆସୁଛି, ସେଥିପାଇଁ କିନା ଆପଣଙ୍କ ଏଇଟ୍ ଅଫ୍ ପେଣ୍ଟାକିଲ୍ସ ଆସିଲା। ଏଇଟ୍ ଅଫ୍ ପେଣ୍ଟାକିଲ୍ସ ଇଣ୍ଡିକେଟ୍ କରୁଛି ସାଇଲେଣ୍ଟଲି କାମ କରି ଚାଲନ୍ତୁ, କାହାକୁ ଆଗରେ ସ୍ପ୍ରେଡ୍ କରାନ୍ତୁନି ଆପଣଙ୍କ ଲାଇଫରେ, କ୍ୟାରିୟରରେ କ'ଣ ଡେଭଲପମେଣ୍ଟ ହେବାକୁ ଯାଉଛି ବା କ'ଣ ଗ୍ରୋଥ୍ ହେବାକୁ ଯାଉଛି। ବି କେୟାରଫୁଲ୍। ଆପଣ ସ୍ପ୍ରେଡ୍ କରିବେ, ପରେ ଆପଣ ହିଁ ନିଜେ ଭାବି ହେବେ କାହିଁକି। ସାଙ୍ଗସାଥି, କ୍ଲୋଜ୍ ପର୍ସନ୍ ରହିଯାଆନ୍ତୁ ନା, ଯଦି 2 ମାସ ପରେ ଆପଣଙ୍କ ପ୍ରମୋସନ୍ ହେବାର ଅଛି, ନୂଆ ଜବ୍ ଲାଗିବାର ଅଛି, ହେଇଯାଉ, ତାପରେ ଆପଣ ଯାହା କରିବାର ଅଛି କରିପାରିବେ। You are ready, ଆପଣ ଫିଟ୍ ଫାଇନ୍, ପୁରା ପ୍ରପର୍ ପୋଜିସନରେ ଅଛନ୍ତି। ଆପଣଙ୍କ ଯାହା ଜବ୍ ହେଇଯିବାର ଚାନ୍ସେସ୍ ଥିଲା, ଜବ୍ ହେଇଯିବାର ରେଡ଼ି ଅଛି, ପ୍ରମୋସନ୍ ହେବାର ଥିଲା, ସବୁ କିଛି ଆପଣଙ୍କ ପାଇଁ କମ୍ପ୍ଲିଟଲି ରେଡ଼ି ହେଇକି ଥୁଆ ହେଇଛି। ଆପଣ ସାଇଲେଣ୍ଟଲି କାମ କରି ଯାଆନ୍ତୁ, ନିହାତି ଆଚିଭ୍ ହେବ। ବଟ୍ କାହା ଆଗରେ ଦୟାକରି ସ୍ପ୍ରେଡ୍ କରାନ୍ତୁ ନାହିଁ, ସାଇଲେଣ୍ଟଲି ୱାର୍କ କରି ଚାଲନ୍ତୁ। ଇଏ ଗଲା ହାରି ଆମର କ୍ୟାରିୟର ହେଇଗଲା। ବର୍ତ୍ତମାନ ଆମେ ଲଭ୍ ଲାଇଫ୍ ଦେଖିବା। ଲଭ୍ ଲାଇଫ୍ ଆପଣଙ୍କର ଆସିଛି, ଜଜମେଣ୍ଟ କାର୍ଡ଼ ଆସିଛି, ଡେଭିଲ୍ କାର୍ଡ଼ ଆସିଛି। କୌଣସି ଖରାପ ବ୍ୟକ୍ତିଙ୍କ ହଁ, ଏଇଟା ପାର୍ଟନରସିପ୍ ବିଜନେସ୍ ଯେଉଁମାନେ କରୁଛନ୍ତି ତାଙ୍କ ଉପରେ ବି ଆପ୍ଲିକେବଲ୍ ରହିବ। କୌଣସି ଖରାପ ଲୋକଙ୍କ ଇନଫ୍ଲୁଏନ୍ସ ଆପଣଙ୍କ ଲଭ୍ ରିଲେସନରେ ପଡ଼ିପାରେ ବା ଆପଣଙ୍କ ପାର୍ଟନରସିପ୍ ବିଜନେସ୍ରେ ପଡ଼ିପାରେ। ଏମିତି ଗୋଟେ ଗୋଟେ ଟାଇମ୍ରେ ହୁଏ, ଲୋକ ଆସି ବ୍ରେନ୍ ୱାଶ୍ କରିଯାଆନ୍ତି, ଠିକ୍ ଅଛି? ତ ସେମିତି କୌଣସି ପ୍ରକାର ଇନସିଡେଣ୍ଟ ଆପଣଙ୍କ ରେଷ୍ଟ ଅଫ୍ 2024ରେ ଆପଣଙ୍କ ଲଭ୍ ଲାଇଫ୍ରେ ହେବାର ଅଛି। ତା ସହିତ କିନ୍ତୁ ଯାହା ହଉ ବଢ଼ିଆ କାର୍ଡ଼ଟେ ଜଜମେଣ୍ଟ କାର୍ଡ଼ ଆସେ। ଜଜମେଣ୍ଟ କାର୍ଡ଼ ଇଣ୍ଡିକେଟ୍ କରେ ଆପଣ ପିଓର ହାର୍ଟେଡ୍, ଆପଣ ହାର୍ଟଲି ଭଲ ପାଇଛନ୍ତି, ଆପଣ ନିଜ ଆଡ଼ୁ ଏଫର୍ଟ ଦେଇଛନ୍ତି, ତାଙ୍କୁ ପାଇବା ପାଇଁ ଆପଣ କଷ୍ଟ କରୁଛନ୍ତି, ସବୁ କରୁଛନ୍ତି। ଭଗବାନ ଆପଣଙ୍କ ସପକ୍ଷରେ ରହିବେ, ନିହାତି ଆପଣଙ୍କୁ ଆପଣଙ୍କ ଫେଭରରେ ରେଜଲ୍ଟ ଦେବେ। ତ କେବେ ବି ଏମିତି ନିଜ ଭିତରେ, ନିଜ ପାର୍ଟନରସିପ୍ ବିଜନେସ୍ ହଉ ବା ଲଭ୍ ଲାଇଫ୍ରେ ହଉ, ଏମିତି କୌଣସି ପ୍ରକାର ସିଚୁଏସନ୍ ଆସିବାକୁ ଦିଅନ୍ତୁ ନାହିଁ ଯେଉଁଥିରେ କି ଥାର୍ଡ଼ ପର୍ସନ୍ ଆପଣ ଝଗଡ଼ା ଝାଣ୍ଟି ହେଉଛି, ବସନ୍ତୁ ଏକାଠି, ସଲ୍ଭ କରିଯାଆନ୍ତୁ। ନିଜେ ଭୁଲ ମାଗି ଯାହା ବି କରୁଛନ୍ତି କରନ୍ତୁ, ଥାର୍ଡ଼ ପର୍ସନଙ୍କ ଇନଭଲଭମେଣ୍ଟ ଆଣନ୍ତୁ ନାହିଁ, ଭାଙ୍ଗିଦେବେ ସେମାନେ। ଠିକ୍ ଅଛି? ଜଜମେଣ୍ଟର କାର୍ଡ଼ ଆସିଛି, ଆପଣ ଏଫର୍ଟ ଦେବେ ଯଦି ନିହାତି ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ମିଳେ। ଜଜମେଣ୍ଟର କାର୍ଡ଼ ହିଁ ସେଇଆ ଆପଣଙ୍କ ପାଇଁ। ଦେଖନ୍ତୁ ଏଠି ଭଗବାନ ବସିଛନ୍ତି, ଆଞ୍ଜେଲ୍ସ ବସିଛନ୍ତି, ଆଞ୍ଜେଲ୍ସ ଉପରେ ଥାଇକି ସବୁ ଜିନିଷ ଦେଖୁଛନ୍ତି। ବହୁତ ଲୋକ ଠିଆ ହେଇକି ତାଙ୍କୁ ତ୍ରାହି ତ୍ରାହି ମାଗୁଛନ୍ତି। ଆପଣ ଯଦି ଠିକ୍ରେ ଥିବେ, ଏଫର୍ଟ ଦେବେ, ସବୁ କାମ କରିବେ ନିଜ ଲଭ୍କୁ ବଞ୍ଚାଇବା ପାଇଁ, ନିଜ ପାର୍ଟନରସିପ୍ ବିଜନେସ୍କୁ ବଞ୍ଚାଇବା ପାଇଁ, ଭଗବାନ ଆପଣଙ୍କ ସାଙ୍ଗରେ ନିହାତି ରହିବେ। ଠିକ୍ ଅଛି। ବର୍ତ୍ତମାନ ଆପଣ ନିଜ ଲଭ୍ ଲାଇଫ୍ ଅର୍ ଆପଣଙ୍କ ପାର୍ଟନରସିପ୍ ବିଜନେସ୍କୁ ନେଇକିନା ଆପଣ କ୍ୱେଶ୍ଚିନ୍ ଭାବନ୍ତୁ କିଛି। ନିଜ ଲଭ୍ ଲାଇଫ୍ ଅର୍ ପାର୍ଟନର୍ସକୁ ନେଇକିନା କ୍ୱେଶ୍ଚିନ୍ ଭାବିପାରନ୍ତି କିଛି। ଦେଖିବା ୟେସ୍ ଆସୁଛି କି ନୋ ଆସୁଛି, କ'ଣ ଆପଣଙ୍କ ମନରେ କ୍ୱେଶ୍ଚିନ୍ ଅଛି। ଯାହା ହଉ, ଜଷ୍ଟିସ୍ କାର୍ଡ଼ ଆସିଛି। ଜଷ୍ଟିସ୍ କାର୍ଡ଼ ଇଣ୍ଡିକେଟ୍ କରୁଛି କମ୍ପ୍ଲିଟ୍ ଜଜମେଣ୍ଟ କାର୍ଡ଼ ଯାହା, ଜଷ୍ଟିସ୍ କାର୍ଡ଼ ସେମ୍ ଜିନିଷ ହିଁ ପାଖାପାଖି ରିଲେଟ୍ କରେ। ଆପଣ ଏଫର୍ଟ ଦେଉଛନ୍ତି, ଆପଣଙ୍କ ହାର୍ଟ ପିଓର ଅଛି, ଆପଣ ପଇସା ଲଗେଇଛନ୍ତି ନିଜ ପାର୍ଟନରସିପ୍ ବିଜନେସ୍ରେ, ଆପଣ ଟାଇମ୍ ଦେଇଛନ୍ତି ନିଜ ଲଭ୍ ଲାଇଫ୍କୁ, ପିଓର ହାର୍ଟେଡ଼ଲି ଆପଣ ତାକୁ ଆକ୍ସେପ୍ଟ କରିବାକୁ ଯଦି ରେଡ଼ି ଅଛନ୍ତି, ଯଦି ସବୁ ଏଫର୍ଟ ଦେଇଛନ୍ତି, ଭଗବାନ ବି ଆପଣଙ୍କ ପାଇଁ କିଛି ବେଷ୍ଟ ପ୍ଲାନ୍ କରୁଛନ୍ତି। ଜଷ୍ଟିସ୍ କାର୍ଡ଼, ଜଷ୍ଟିସ୍ କାର୍ଡ଼କୁ ଜଜମେଣ୍ଟ କାର୍ଡ଼ କମ୍ବିନେସନ୍ ଦେଖନ୍ତୁ ଏଠି। ଜଷ୍ଟିସ୍ କାର୍ଡ଼କୁ ଜଜମେଣ୍ଟର କାର୍ଡ଼, ଠିକ୍ ଅଛି। ଆପଣ ଯେମିତି କର୍ମ କରିବେ ସେମିତି ଫଳ ପାଇବେ। ଏମିତିକି ଆପଣ ଯଦି ବି ତାଙ୍କୁ ଧୋକା ଦେବେ, ଆପଣଙ୍କ ପାଇଁ ନା ବି ଭଗବାନ ଧୋକା ଆପଣଙ୍କ ଥାଳିରେ ବାଢ଼ିକି ଥୋଇଦେବେ। ତେଣୁକରି ବି କେୟାରଫୁଲ୍, ଯାହା କରୁଛନ୍ତି ରିଟର୍ନ ପେ ବ୍ୟାକ୍ ମିଳିବାର ବର୍ତ୍ତମାନ ଟାଇମ୍। ଆପଣଙ୍କର କାର୍ଡ଼ ଆସିଛି ଟ୍ରଷ୍ଟ, ଠିକ୍ ଅଛି। ନିଜ ପାର୍ଟନରସିପ୍ ବିଜନେସ୍ ହଉ, ନିଜ ଲଭ୍ ଲାଇଫ୍ ହଉ, ଟ୍ରଷ୍ଟ ରଖନ୍ତୁ। ଯଦି ଝଗଡ଼ା ଝାଣ୍ଟି ଆସୁଛି, ଯାହା ଆସୁଛି, ଭାଇ ଭରସା ରଖେ, ସବୁ ଜିନିଷ ଠିକ୍ ହେଇଯିବ। ସବୁ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଝଗଡ଼ା ହୁଏ, ସବୁ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡଙ୍କ ଭିତରେ ଝଗଡ଼ା ହୁଏ, ସବୁ ପାର୍ଟନରଙ୍କ ଭିତରେ ଡିଷ୍ଟର୍ବାନ୍ସ ଆସେ। ଭରସା ରଖି ନିଜ ଉପରେ ଭରସା ରଖନ୍ତୁ, ନିଜ ପାର୍ଟନରଙ୍କ ଉପରେ ଭରସା ରଖନ୍ତୁ, ସବୁ ଜିନିଷ ଧୀରେ ଧୀରେ ସଲ୍ଭ ହେଇଯିବ। ଆଉ ସବୁଠୁ ବଡ଼ ଜିନିଷ ହେଉଛି ଆପଣ ନିଜେ ଉପରେ ନିଜର ସେଲ୍ଫ କନଫିଡେଣ୍ଟ ରଖନ୍ତୁ। ବର୍ତ୍ତମାନ ଆମେ ଜାଣିବା 6/3 ଆଦ୍ରା ନକ୍ଷତ୍ର ପାଇଁ କ'ଣ ରହିଛି ଓଭରଅଲ୍ ରେଷ୍ଟ ଅଫ୍ 2024, ଆଦ୍ରା ନକ୍ଷତ୍ର। ଆଦ୍ରା ନକ୍ଷତ୍ର ରେଷ୍ଟ ଅଫ୍ 2024। ଇଏ ଆସିଗଲା ଲାଇଫ୍, ଇଏ ରହିଲା କ୍ୟାରିୟର ଏବଂ ଇଏ ରହିଲା ଲଭ୍ ଲାଇଫ୍। ବାহ, ଯେଉଁମାନେ ଆଦ୍ରା ନକ୍ଷତ୍ରରୁ ବିଲଙ୍ଗ କରୁଛନ୍ତି, ବହୁତ ହିଁ ବଢ଼ିଆ କାର୍ଡ଼ ଆସିଛି ଆପଣଙ୍କ ପାଇଁ। ଆପଣଙ୍କର ପ୍ରଥମେ ଆସିଛି ଥ୍ରୀ ଅଫ୍ କପ୍ସର କାର୍ଡ଼ ଆସିଛି, ତା ସହିତ ନାଇନ୍ ଅଫ୍ କପ୍ସର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କି ଆପଣଙ୍କର ପର୍ସନାଲ ଲାଇଫରେ କୌଣସି ପ୍ରକାର ସେଲିବ୍ରେସନ୍ ବାଲା ମାହୋଲ ହେଇପାରେ। ମେ ବି କିଛିଟା ଯେକୌଣସି ଜବ୍ ପାଇଁ ଆପଣ ନିଜ ପୁଅର ଜବ୍ ପାଇଁ ୱେଟ୍ କରିଥିଲେ, ଝିଅର ଜବ୍ ପାଇଁ ୱେଟ୍ କରିଥିଲେ କି ମ୍ୟାରେଜ୍ ପାଇଁ କାହାର ୱେଟ୍ କରିଥିଲେ, ଯାହା ବି ଆପଣ ଯାହା ବି କିଛି କୌଣସି ଜିନିଷ ପାଇଁ ଆପଣ ୱେଟ୍ କରିଥିଲେ, ଆପଣଙ୍କ ୱେଟ୍ ଓଭର ହେବାକୁ ଯାଉଛି। ଥ୍ରୀ ଅଫ୍ କପ୍ସ ଗୋଟେ ସେଲିବ୍ରେସନ୍ ବାଲା ମାହୋଲ ଆପଣଙ୍କ ପର୍ସନାଲ ଲାଇଫରେ ଏଣ୍ଟ୍ରି କରିବାକୁ ଯାଉଛି। ବହୁତ ହିଁ ବଢ଼ିଆ କାର୍ଡ଼ ଆସିଛି। ତା ସହିତ ଆପଣଙ୍କର ଆସିଛି ନାଇନ୍ ଅଫ୍ କପ୍ସର କାର୍ଡ଼ ଆସିଛି। ନାଇନ୍ ଅଫ୍ କପ୍ସ ବି କୋଉଠି ନା କୋଉଠି ଗୋଟେ ଇଗୋ ସାଟିସ୍ଫ୍ୟାକ୍ସନର କାର୍ଡ଼। ବହୁତ ଦିନ ହେଲାଣି ଆପଣ ଯଦି କୌଣସି ପ୍ରକାର ନିଜ ଜବ୍କୁ ୱେଟ୍ କରିଥିଲେ, ପ୍ରମୋସନକୁ ୱେଟ୍ କରିଥିଲେ, କ୍ୟାରିୟର ଗ୍ରୋଥକୁ ୱେଟ୍ କରିଥିଲେ, ଆପଣଙ୍କର ଫାଇନାଲି ସେଇଟା ଫୁଲଫିଲ୍ ହେବାକୁ ଯାଉଛି। ଆପଣ ଗୋଟିଏ ଷ୍ଟାଣ୍ଡାର୍ଡ ପୋଜିସନ୍ ଯେଉଁଟା ଚାହୁଁଥିଲେ ନିଜ ଲାଇଫରେ, ନିଜ ହାପି ବାଲା ଫ୍ୟାମିଲି ହଉ, ଯେଉଁଟା ଆପଣ ଯାହାକୁ ଷ୍ଟାଣ୍ଡାର୍ଡ ବୋଲି ଆଇଡେଣ୍ଟିଫାଇ କରନ୍ତି, ହାପି ବାଲା ଲାଇଫ୍ ହଉ, ଗୋଟେ ବେଷ୍ଟ ଜବ୍ ହଉ, ଯାହା ବି ଆପଣଙ୍କ ହିସାବରେ ବେଷ୍ଟ ଲାଇଫ୍ ଯେଉଁଟା, ଆପଣଙ୍କୁ ସେଇଟା ମିଳିବାର ଅଛି ରେଷ୍ଟ ଅଫ୍ 2024। ବର୍ତ୍ତମାନ ଆପଣ କିଛି ୟେସ୍ ଅର୍ ନୋ କ୍ୱେଶ୍ଚିନ୍ ଭାବି ଦିଅନ୍ତୁ ନିଜ ଲାଇଫକୁ ନେଇକି। ଆମେ ଦେଖିଦେବା କ'ଣ ରହିଛି ଆପଣଙ୍କ ପାଇଁ ରିଡ଼ିଂ। କ୍ୱେଶ୍ଚିନ୍ ଭାବି ନିଅନ୍ତୁ। ଆପଣଙ୍କ ପାଇଁ ଆସିଛି ସେଭେନ୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି। ବହୁତ କଷ୍ଟ ହବ। ଯାହା ବି ଆପଣ ୟେସ୍ ଅର୍ ନୋ ବାଲା କ୍ୱେଶ୍ଚିନ୍ ଭାବିଛନ୍ତି, ନିଜ ଲୋକ ଆପଣଙ୍କୁ କେଉଁଠି ନା କେଉଁଠି ଗୋଟେ ଟ୍ରାପ୍ରେ ଫସେଇ ଦେବେ, ନିଜ ଲୋକ ହର୍ଟ କରିବେ କି ପ୍ରମିସ୍ କରିଥିବା କଥାରୁ ବାହାରି ଯିବେ। ଠିକ୍ ଅଛି। ଆପଣ ଯାହା ବି କ୍ୱେଶ୍ଚିନ୍ ପଚାରିଛନ୍ତି, ତାର ଫର୍ମାଲ ଆନ୍ସର ରହିଲା ନୋ। ନୋ ମାନେ ନିଜ ଲୋକ ହିଁ ଆପଣଙ୍କୁ ଗାତରେ ପକେଇଦେବେ, ଠିକ୍ ଅଛି? ତ ଆପଣ ସେଇ ଜିନିଷରେ ଟିକେ କେୟାରଫୁଲ୍ ରୁହନ୍ତୁ ବା କୌଣସି କ୍ଲୋଜ୍ ପର୍ସନଙ୍କ ଦ୍ୱାରା ଆପଣ କୌଣସି ବିପଦରେ ପଡ଼ିଯାଇପାରନ୍ତି। ବର୍ତ୍ତମାନ ଆପଣଙ୍କ ପାଇଁ ଦେଖିଦେବା, ଆପଣଙ୍କ ପାଇଁ ଓଭରଅଲ୍ ଲାଇଫ୍ର ଡେଭଲପମେଣ୍ଟ ପାଇଁ ଆଞ୍ଜେଲିକ୍ ଗାଇଡାନ୍ସ କାର୍ଡ଼ ଆପଣଙ୍କ ପାଇଁ କ'ଣ ରହିଛି। ଆଚ୍ଛା, ଆପଣଙ୍କ ପାଇଁ ଆଞ୍ଜେଲିକ୍ ଗାଇଡାନ୍ସ ଗୋଟେ ବହୁତ ହି ବଢ଼ିଆ କାର୍ଡ଼ ଆସିଛି। Within the next few month ଯାହା ବି ଆପଣ ଭାବିଥିଲେ, କ୍ୱେଶ୍ଚିନ୍ ପଚାରିଥିଲେ, କଷ୍ଟ ହେବ, ଡିଫିକଲ୍ଟିସ୍ ଆସିବ, ଆପଣଙ୍କୁ ଲୋକମାନେ ଟ୍ରାପ୍ରେ ପକେଇବେ। ବଟ୍ ଆପଣ ଯେଉଁ କାମ ପାଇଁ ଭାବିଛନ୍ତି, ଯାହା ଯେଉଁ ଜିନିଷ ପଚାରୁଥିଲେ, ଆସନ୍ତା କିଛି ମାସ ଭିତରେ ଆପଣଙ୍କର ସେ ୱିଶ୍ ଫୁଲଫିଲ୍ ହେବାକୁ ଯାଉଛି। ଯେଉଁମାନେ ଭାବିଥିବେ ମୁଁ ଘର କିଣିପାରିବି ନା ନାହିଁ, ଇଏ ମେ ବି ଏମିତି ହେଇପାରେ କାର୍ଡ଼, ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ଥ୍ରୋରେ ବୁଝାଉଛି। ମେ ବି କୌଣସି ଲୋକ କହିଥିବେ, ତୁ ବ୍ୟସ୍ତ ହନା, ତୋ ଘର ତିଆରି ହେଲେ ମୁଁ ତୋତେ ପଇସା ଦେଇଦେବି, ବଟ୍ ଠିକ୍ ଟାଇମ୍କୁ ଓହରି ଯିବେ, ବୁଝିପାରୁଛନ୍ତି ତ? ତ ସେଇ ଜିନିଷ ହିଁ ରହିଲା। ତ ଆପଣ ସବୁବେଳେ ପାଇଁ ବ୍ୟାକଅପ୍ ହାତରେ ଧରିକି ଚାଲନ୍ତୁ। ଯାହା ବି ଆପଣ କ୍ୱେଶ୍ଚିନ୍ ପଚାରିଥିଲେ, ତା ଆନ୍ସର ପାଇଁକିନା ଏଇଟା ରିମେଡ଼ିସ୍। ତାପରେ ଆପଣଙ୍କ ଯଦି କ୍ୟାରିୟର ଦେଖିବା, ସିକ୍ସ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି, ଟେନ୍ ଅଫ୍ କପ୍ସର କାର୍ଡ଼ ଆସିଛି। ସିକ୍ସ ଅଫ୍ ପେଣ୍ଟାକିଲ୍ସ ଇଣ୍ଡିକେଟ୍ କରୁଛି, ଆପଣ ଯଦି ନିଜ କ୍ୟାରିୟରରେ ଗ୍ରୋଥ୍ ଚାହୁଁଛନ୍ତି, ଗ୍ରୋଥ୍ ହେବାର ଇଣ୍ଡିକେସନ୍ ରହିଛି। ଯଦି ଆହୁରି ବେଟର ଗ୍ରୋଥ୍ ଚାହୁଁଛନ୍ତି, ତାହେଲେ କୌଣସି ଗୁରୁଜନ ବ୍ୟକ୍ତିମାନଙ୍କର ଆଡ଼ଭାଇସ୍ ନିଅ। ନୂଆ କୋର୍ସରେ ଏନରୋଲ୍ କରୁଛନ୍ତି, ନୂଆ ଜବ୍ ଜଏନ୍ କରୁଛନ୍ତି, ଜବ୍ ସିଫ୍ଟ ପାଇଁ ଚାହୁଁଛନ୍ତି, ଜବ୍ରୁ ବିଜନେସ୍କୁ ଆସିବାକୁ ଚାହୁଁଛନ୍ତି, ହାଉସ୍ ୱାଇଫ୍ ମାନେ ବିଜନେସ୍ରେ ଜଏନ୍ କରିବାକୁ ଚାହୁଁଛନ୍ତି ବା ଜବ୍ରେ ଜଏନ୍, ଯାହା ବି ଆପଣ କ୍ୟାରିୟର ରିଲେଟେଡ୍ କୌଣସି ପ୍ରକାର ଡିସିଜନ୍ ଯଦି ନେବାକୁ ଚାହୁଁଛନ୍ତି, ସିକ୍ସ ଅଫ୍ ପେଣ୍ଟାକିଲ୍ସ ଇଣ୍ଡିକେଟ୍ କରେ ଆପଣ କୌଣସି ବଡ଼ ଲୋକ, ଏକ୍ସପର୍ଟ ଲୋକ ହୁଅନ୍ତୁ, ନିଜ ପ୍ୟାରେଣ୍ଟସ୍ ହୁଅନ୍ତୁ, ନିଜ ବଡ଼ ଭାଇ ଭଉଣୀ ବା ସେଇ ଫିଲ୍ଡରେ ଯାହାର ନଲେଜ ଅଛି, ଆପଣ ତାର ଆଡ଼ଭାଇସ୍ ନିଅନ୍ତୁ, ଆପଣଙ୍କ ପାଇଁ ବେଟର ରେଜଲ୍ଟ ଆଣିବ। ତା ସହିତ ଟେନ୍ ଅଫ୍ କପ୍ସର କାର୍ଡ଼ ଆସିଛି। ବହୁତ ବଢ଼ିଆ କମ୍ବିନେସନ୍ ଟେନ୍ ଅଫ୍ କପ୍ସ ସହିତ, କାହିଁକିନା ଟେନ୍ ଅଫ୍ କପ୍ସ ଗୋଟେ ହାପି ବାଲା ଫ୍ୟାମିଲିକୁ ଇଣ୍ଡିକେଟ୍ କରେ, ଗୋଟେ ଓଭରଅଲ୍ କ୍ୟାରିୟର ଗ୍ରୋଥକୁ ଇଣ୍ଡିକେଟ୍ କରେ, ଯେଉଁଟାକି ଅଲ୍ଟିମେଟଲି ଆପଣଙ୍କ ଫ୍ୟାମିଲିକୁ ଖୁସି ଦେଇଯିବ। ଯେଉଁମାନେ ଜବ୍ ସିଫ୍ଟ ପାଇଁ ଚାହୁଁଥିଲେ, ନିଜ ଘର ପାଖକୁ କ୍ଲୋଜରରେ ଆସିବାକୁ ଚାହୁଁଥିଲେ, ନିଜ ଘର ପାଖକୁ ସେମାନେ ନିଜ ଜବ୍ ସିଫ୍ଟ କରିଦେବାକୁ ଚାହୁଁଥିଲେ, ତାଙ୍କ ପାଇଁ ବି ବହୁତ ବଢ଼ିଆ ଗୋଟେ ପଜିଟିଭ୍ ଇଣ୍ଡିକେସନ୍ ରହିଛି। ବର୍ତ୍ତମାନ ଆପଣ ନିଜ କ୍ୟାରିୟରକୁ ନେଇକି ୟେସ୍ ନୋ କ୍ୱେଶ୍ଚିନ୍ ଭାବନ୍ତୁ, ଦେଖିଦେବା ଆପଣଙ୍କ ପାଇଁ କ'ଣ ରହିଛି। ୟେସ୍ ନୋ କ୍ୱେଶ୍ଚିନ୍ ଭାବନ୍ତୁ। ବାহ, ଆପଣଙ୍କର ୱାନ୍ସ କାର୍ଡ଼ ଆସିଛି। ପରିଶ୍ରମ କରିଚାଲନ୍ତୁ, ଏଫର୍ଟ ଦେଇ ଚାଲନ୍ତୁ, ଭିକ୍ଟ୍ରି ସୁନିଶ୍ଚିତ। କଷ୍ଟ ଆସିବ, ସବୁ ଆସିବ, ବଟ୍ ଭିକ୍ଟ୍ରି ବି ସବୁବେଳେ ଏମିତି ହୁଏନି ନା କି କଷ୍ଟ କରିଦେଲେ ମିଳିଯାଏ ସବୁ ଜିନିଷ, ସେମିତି ତ ହୁଏ ନା। ବହୁତ ଲୋକ କଷ୍ଟ କରି କରି ଛାଡ଼ି ଦିଅନ୍ତି, କିନ୍ତୁ ଆପଣ ଏଠି କଷ୍ଟ କରିଚାଲନ୍ତୁ। ୱାନ୍ସର କାର୍ଡ଼ ଆସିଛି, କଷ୍ଟ କରିଚାଲନ୍ତୁ, ଭିକ୍ଟ୍ରି ସୁନିଶ୍ଚିତ, ଠିକ୍ ଅଛି? ନିଜ କ୍ୟାରିୟରରେ, କାହିଁକିନା ବଢ଼ିଆ ବଢ଼ିଆ କାର୍ଡ଼ ଆସିଛି। ରେଷ୍ଟ ଅଫ୍ 2024 ଆପଣଙ୍କୁ କ୍ୟାରିୟରରେ ବଢ଼ିଆ ଗ୍ରୋଥ୍ ଦେବାର ଇଣ୍ଡିକେସନ୍ ରହିଛି। ବର୍ତ୍ତମାନ ଦେଖିବା ଆଞ୍ଜେଲିକ୍ ଗାଇଡାନ୍ସ ଆପଣଙ୍କ ପାଇଁ କ'ଣ ରହିଛି। ଆସିଛି ଗେଟ୍ ମୋର୍ ଇନଫର୍ମେସନ୍, ଠିକ୍ ଅଛି? ଆପଣ କ୍ୟାରିୟରରେ ଯାହା ବି ଆପଣ ସେକ୍ଟର ବାଛିବାକୁ ଯାଉଛନ୍ତି, ଜବ୍ ସୁଇଚ୍ କରିବାକୁ ଯାଉଛନ୍ତି, ଜବ୍ ଚେଞ୍ଜ କରିବାକୁ ଯାଉଛନ୍ତି ବା ସେଇଥିରେ ବି କଣ୍ଟିନ୍ୟୁ କରିବାକୁ ଯାଉଛନ୍ତି, ନିଜ ଫିଲ୍ଡରେ ଆପଣ ଟିକେ ମଚ୍ ମୋର୍ ଇନଫର୍ମେସନ୍ କଲେକ୍ଟ କରନ୍ତୁ, ଯାହାଦ୍ୱାରା କି ଆପଣଙ୍କ ସ୍କିଲ୍ ଡେଭଲପ୍ ହେଇପାରିବ, ଆପଣଙ୍କର ଗ୍ରୋଥ୍ ହେବ। 10ଟା ଲୋକଙ୍କ ଆଗରେ ଆପଣ ଯେତେବେଳେ 100ଟା ପଏଣ୍ଟ ଥୋଇଦେବେ, ସେମାନେ ଇମ୍ପ୍ରେସ୍ ହେଇକିନା ଆପଣଙ୍କର କେଉଁଠି ନା କେଉଁଠି କ୍ୟାରିୟରରେ ଗୋଟେ ପଜିଟିଭ୍ ଗ୍ରୋଥ୍ ଆଣିଦେବ। ତ ଆପଣ ଯାହା ଯେଉଁଥିପାଇଁ ନା ବି ଟ୍ରାଏ କରୁଛନ୍ତି ନିଜ କ୍ୟାରିୟରରେ, ଆଉ ଟିକେ ଇନଫର୍ମେସନ୍ କଲେକ୍ଟ କରନ୍ତୁ ବୋଲିକିନା ଆଞ୍ଜେଲ୍ସଙ୍କର ଗାଇଡାନ୍ସ ଆସିଛି। ବର୍ତ୍ତମାନ ଆପଣଙ୍କର ଆସିଛି ଥ୍ରୀ ଅଫ୍ ପେଣ୍ଟାକିଲ୍ସ ଏବଂ ଥ୍ରୀ ଅଫ୍ ୱାନ୍ସ। ଏଥିରେ ଲଭ୍ ରିଲେସନ୍ ଏବଂ ଯଦି ଆମେ ପାର୍ଟନରସିପ୍ ବିଜନେସ୍ ବିଷୟରେ କହିବା, ଜେନେରାଲ ଓଭରଅଲ୍ ଗାଇଡାନ୍ସ ଏଇଆ ରହିବ କି ଆପଣ ଯାହା ବି କାମ ଷ୍ଟାର୍ଟ କରିବାକୁ ଯାଉଛନ୍ତି, ଆପଣ କୌଣସି ଏକ୍ସପର୍ଟ ଲୋକଙ୍କର ଆଡ଼ଭାଇସ୍ ନେଇଯାଆନ୍ତୁ, ବେଟର ରେଜଲ୍ଟ ମିଳିବ ଆପଣଙ୍କୁ ନିଜ ପାର୍ଟନରସିପ୍ ବିଜନେସ୍ରେ ଏବଂ ଲଭ୍ ଲାଇଫ୍କୁ ଡେଭଲପ୍ କରିବା ପାଇଁ। ଯେଉଁମାନେ ଲଭ୍ରେ ଥିଲେ, ନିଜ ଲଭ୍କୁ ମ୍ୟାରେଜ୍ ପାଇଁ ନା ବି କନଭର୍ଟ କରିବାକୁ ଚାହୁଁଥିଲେ, ବହୁତ ଭଲ ଚାନ୍ସେସ୍ ଅଛି। ଥ୍ରୀ ଅଫ୍ ୱାନ୍ସର କାର୍ଡ଼ ଇଣ୍ଡିକେଟ୍ କରେ କି ଆପଣ ଏଫର୍ଟ ଦିଅନ୍ତୁ, ଭଗବାନ ଆପଣଙ୍କୁ ଆହୁରି ସପୋର୍ଟ କରିବେ। କୋଉଠି ନା କୋଉଠି ଏଇଟା ଏଫର୍ଟର ବି କାର୍ଡ଼ କି ଆପଣ ଯଦି ରିଏଲରେ କନଭର୍ଟ କରିବାକୁ ଚାହୁଁଛନ୍ତି, କିଛିଟା ଷ୍ଟେପ୍ସ ନିଅନ୍ତୁ, ଚେଷ୍ଟା କରନ୍ତୁ, ପଜିଟିଭ୍ ରେଜଲ୍ଟ କୋଉଠି ନା କୋଉଠି ମିଳିବାର ଚାନ୍ସେସ୍ ଅଛି। ଆଉ ଯେଉଁମାନେ ବିଜନେସ୍ରେ ବି ଅଛନ୍ତି, ସେମାନେ ନିଜ ବିଜନେସ୍କୁ ଏକ୍ସପାଣ୍ଡ କରିବାକୁ ଚାହୁଁଥିଲେ, ମନି ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଥିଲେ, ଯାହା ବି ଆପଣ ନିଜ ଲାଇଫ୍ରେ କରିବାକୁ ଟିକେ ଗ୍ରୋ କରିବାକୁ ଯଦି ଚାହୁଁଥିଲେ, ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଇନ୍ ସେନ୍ସ ଅଫ୍ ଗ୍ରୋ, ଠିକ୍ ଅଛି? ଯଦି ଆପଣ ଗ୍ରୋ କରିବାକୁ ଚାହୁଁଥିଲେ, ତାହେଲେ ଆପଣଙ୍କ ପାଇଁ ଟିକେ ଏକ୍ସପର୍ଟ ଆଡ଼ଭାଇସ୍ ନେଇକି ଷ୍ଟେପ୍ସ ନିଅନ୍ତୁ, ଆପଣଙ୍କ ପାଇଁ ପଜିଟିଭ୍ ରେଜଲ୍ଟ ଆଣିଦେବ। ବର୍ତ୍ତମାନ ଆପଣ ୟେସ୍ ଅର୍ ନୋ କ୍ୱେଶ୍ଚିନ୍ ଭାବନ୍ତୁ ଆପଣଙ୍କ ମନରେ ନିଜ ଲଭ୍ ଲାଇଫ୍କୁ ନେଇକି। ଯଦି ୟେସ୍ ନୋ କ୍ୱେଶ୍ଚିନ୍ ଅଛି, ଆର୍ଦ୍ରା ନକ୍ଷତ୍ର ଯେଉଁମାନେ, ୟେସ୍ ନୋ କ୍ୱେଶ୍ଚିନ୍ ଅଛି, ନିଜ କ୍ୟାରିୟରକୁ ନେଇକି ୟେସ୍ ନୋ କ୍ୱେଶ୍ଚିନ୍ ଅଛି, ଯାହା ବି ଅଛି ଆପଣ ଭାବନ୍ତୁ। ଦେଖିବା ଆପଣଙ୍କ ୟେସ୍ ଆସୁଛି କି ନୋ ଆସୁଛି।
ୟେସ୍, ଡେଫିନେଟଲି ୟେସ୍। ଏବଂ ଏଇଟା ପାର୍ଟନରସିପ୍ ବିଜନେସ୍ ପାଇଁ ବହୁତ ପ୍ରଫିଟ୍ ଦେଇକିନା ଯିବ, କାହିଁକିନା ଆପଣଙ୍କର ଆସିଛି କିଙ୍ଗ ଅଫ୍ ପେଣ୍ଟାକିଲ୍ସ କାର୍ଡ଼ ଆସିଛି। ମନି ୱାଇଜ୍ ଆପଣ ବହୁତ ହିଁ ବେନିଫିଟ୍ ପାଇବେ। ଯାହା ବି ଆପଣ ଏତେ ଦିନ ହେଲାଣି ନିଜ ଲଭ୍ ଲାଇଫ୍ରେ ଯଦି ଷ୍ଟ୍ରଗଲ୍ କରିଥିଲେ, କଷ୍ଟ କରିଥିଲେ, ଗୋଟେ ସକ୍ସେସ୍ର କେଉଁଠି ନା କେଉଁଠି ଗୋଟେ ଆପଣଙ୍କୁ ହିଣ୍ଟ ମିଳିବାର ଚାନ୍ସେସ୍ ରହିଛି। ବହୁତ ବଢ଼ିଆ କାର୍ଡ଼ ଆସିଛି ଆକ୍ଚୁଆଲି ଆର୍ଦ୍ରା ନକ୍ଷତ୍ର ଯେଉଁମାନେ ବିଲଙ୍ଗ କରୁଛନ୍ତି। ଠିକ୍ ଅଛି, ବର୍ତ୍ତମାନ ଆମେ ଦେଖିବା ଆପଣଙ୍କ ପାଇଁ ଆଞ୍ଜେଲ କାର୍ଡ଼ ଆସିଛି ଫର୍ଗିଭନେସ୍। ଫର୍ଗିଭନେସ୍ ମାନେ ହେଉଛି କ୍ଷମା କରିଦିଅନ୍ତୁ। ଜୀବନରେ ଆପଣ ପାର୍ଟନରସିପ୍ ବିଜନେସ୍ କରୁଛନ୍ତି, ଯଦି ଆପଣ କିଏ ଧୋକାଧଡ଼ି କରିଛନ୍ତି, ନିଜ ଲଭ୍ରେ ଆପଣ ଯଦି କେବେ ଧୋକା ପାଇଛନ୍ତି, ଠିକ୍ ଅଛି, ତ କ୍ଷମା କରିଦିଅନ୍ତୁ। ଯିଏ ସବୁବେଳେ କୁହାଯାଏ, କ୍ଷମା କରିଦେବା ଲୋକଟା ହିଁ ସବୁବେଳେ ପାଇଁ ବଡ଼ ହେଇଥାଏ। ଆପଣ ହିଁ କ'ଣ ତାଙ୍କୁ ଧରିକି ବସିଲେ, ରିଭେଞ୍ଜ ନେବା ଉପରେ ଆସିଲେ, ଆପଣ କ'ଣ ଲାଇଫ୍ରେ ଖୁସିରେ ରହିପାରିବେ? ଠିକ୍ ଅଛି, ଆପଣ ସେଇ 5 ମିନିଟ୍ ପାଇଁ କିନା ଖୁସି ପାଇଯିବେ, 10 ମିନିଟ୍ ପାଇଁ, କିନ୍ତୁ ଜୀବନ ଯାକ ତ ପସ୍ତେଇବେ ନା। ଠିକ୍ ଅଛି, ତ ବର୍ତ୍ତମାନ ଆମେ ଜାଣିବା 7/3 ପୁନର୍ବସୁ ନକ୍ଷତ୍ର ପାଇଁ କ'ଣ ରହିଛି ରାଶିଫଳ। 7/3 ପୁନର୍ବସୁ ନକ୍ଷତ୍ର। ବର୍ତ୍ତମାନ ଆମେ ଦେଖିବା 7/3 ପୁନର୍ବସୁ ନକ୍ଷତ୍ର ପାଇଁ କ'ଣ ରହିଛି। ଇଏ ହେଇଗଲା ଲାଇଫ୍, କ୍ୟାରିୟର ଏବଂ ପାର୍ଟନରସିପ୍ ଅର୍ ଲଭ୍ ଲାଇଫ୍। ଯେଉଁମାନେ ପୁନର୍ବସୁ ନକ୍ଷତ୍ରରୁ ବିଲଙ୍ଗ କରୁଛନ୍ତି, ବି କେୟାରଫୁଲ୍। ଠିକ୍ ଅଛି, ଆପଣଙ୍କର ଏଠି ଟୁ ଅଫ୍ ସୋର୍ଡସର କାର୍ଡ଼ ଆସିଛି ଏବଂ ହ୍ୱିଲ୍ ଅଫ୍ ଫର୍ଚୁନ୍ର କାର୍ଡ଼ ଆସିଛି। ହ୍ୱିଲ୍ ଅଫ୍ ଫର୍ଚୁନ୍ କାର୍ଡ଼ ସହିତ ଆପଣଙ୍କୁ ଏକ୍ସଟ୍ରା କାର୍ଡ଼ କାଢ଼ିବାକୁ ପଡ଼ିବ। ବାବରେ, ଆପଣ ଯଦି ନିଜ ଲାଇଫରେ ଆପଣଙ୍କୁ ବହୁତ ସାରା ଷ୍ଟ୍ରଗଲ୍ କି ଟିକେ ଡିଷ୍ଟର୍ବାନ୍ସେସ୍ ହେବାର ଚାନ୍ସେସ୍ ଆସୁଛି, ଠିକ୍ ଅଛି, କିନ୍ତୁ ତା ସହିତ ଆପଣଙ୍କୁ ଆସୁଛି କି ଏଇ 2024ର ମେ ବି ଏଣ୍ଡ ଆଡ଼କୁ ଆପଣଙ୍କ ଭାଗ୍ୟ ଗୋଟେ ପରିବର୍ତ୍ତନ ନେବାକୁ ଯାଉଛି, ବିଗ୍ ଚେଞ୍ଜ ଗୋଟେ। ଆପଣଙ୍କ ଲାଇଫ୍ ଯେମିତି ଥିଲା ସେମିତି ରହିବନି, କିଛିଟା ଚେଞ୍ଜେସ୍ ଆପଣଙ୍କ ଆସିବାକୁ ଯାଉଛି। କାହିଁକିନା ଆପଣଙ୍କ ହ୍ୱିଲ୍ ଅଫ୍ ଫର୍ଚୁନ୍ କାର୍ଡ଼ କଢ଼ାଗଲା, ହ୍ୱିଲ୍ ଅଫ୍ ଫର୍ଚୁନ୍ ସହିତ ଏକ୍ସଟ୍ରା କାର୍ଡ଼ କଢ଼ାଯାଇକି ଆପଣଙ୍କ ଯେଉଁ ଭାଗ୍ୟ ଯେଉଁ ପରିବର୍ତ୍ତନ ହେବାକୁ ଯାଉଛି ପଜିଟିଭ୍ ଅର୍ ନେଗେଟିଭ୍ରେ, ଠିକ୍ ଅଛି। ତ ତା ସହିତ ଆପଣଙ୍କର ଏଇଟ୍ ଅଫ୍ ୱାନ୍ସର କାର୍ଡ଼ ଆସିଲା। ଏଇଟ୍ ଅଫ୍ ୱାନ୍ସ ବି ଗୋଟିଏ ବିଗ୍ ଚେଞ୍ଜର କାର୍ଡ଼ ଇଣ୍ଡିକେଟ୍ କରେ। ଚେଞ୍ଜ ପାଇଁକିନା ପୁଣି କେଉଁ ପ୍ରକାର ଚେଞ୍ଜ, ଆପଣଙ୍କ ବାରମ୍ବାର ବାରମ୍ବାର ଇଣ୍ଡିକେସନ୍ ଆସୁଛି ଆପଣଙ୍କ ଲାଇଫ୍ରେ 2024ରେ ଯେଉଁ ରେଷ୍ଟ ଅଫ୍ 2024 ରହିଲା, କୌଣସି ପ୍ରକାର ଗୋଟେ ବିଗ୍ ଚେଞ୍ଜ ଘଟିବାକୁ ଯାଉଛି ଆଉ ଆପଣଙ୍କୁ ଗୋଟେ ବହୁତ ହି ପଜିଟିଭ୍ ରେସ୍ପନ୍ସ ଆପଣଙ୍କୁ ମିଳିବାକୁ ଯାଉଛି। ମେ ବି ଯେଉଁମାନେ ଅନମ୍ୟାରିଡ୍ ଥିଲେ, ତାଙ୍କର ମ୍ୟାରିଡ୍ ପାଇଁକିନା କିଛି ଗୋଟେ ପ୍ରସ୍ତାବ ଆସିପାରେ ଅର୍ ଆପଣଙ୍କ ଲାଇଫ୍ରେ ଗୋଟେ ଏମିତି କିଏ ପର୍ସନ୍ ଆସିପାରନ୍ତି, ଆପଣଙ୍କ ଲାଇଫ୍କୁ ଟୋଟାଲ୍ ଚେଞ୍ଜ କରି ରଖିଦେବେ, that two positive ସେନ୍ସରେ ଚେଞ୍ଜ କରିକି ରଖିଦେବେ। ଆଉ ଆପଣଙ୍କର ଜେନେରାଲ ଗୋଟେ ସିମ୍ପଲ୍ ଆଡ଼ଭାଇସ୍ ରହିବ ଆଞ୍ଜେଲ୍ସ ମାନଙ୍କ ତରଫରୁ, ଆପଣ ନିଜ ଫ୍ରେଣ୍ଡ ମାନଙ୍କ ସହିତ ବଣ୍ଡିଙ୍ଗ ଷ୍ଟ୍ରଙ୍ଗ କରନ୍ତୁ, ଆପଣଙ୍କୁ ବେଟର ରେଜଲ୍ଟ ମିଳିବାର ଚାନ୍ସେସ୍ ରହିଛି। ବର୍ତ୍ତମାନ ଆପଣ ନିଜ ଲାଇଫକୁ ନେଇକି ୟେସ୍ ଅର୍ ନୋ କ୍ୱେଶ୍ଚିନ୍ ଭାବନ୍ତୁ। ଆମେ ଦେଖିବା ଆପଣଙ୍କ ପାଇଁ କ'ଣ ଆସିଛି। ୟେସ୍ ଅର୍ ନୋ କ୍ୱେଶ୍ଚିନ୍ ଭାବନ୍ତୁ ନିଜ ଲାଇଫକୁ ନେଇକି, ଠିକ୍ ଅଛି। କ୍ୱେଶ୍ଚିନ୍ ଭାବନ୍ତୁ, ଦେଖିଦେବା ୟେସ୍ ଆସୁଛି, ନୋ ଆସୁଛି, କ'ଣ ଆସୁଛି, ମେ ବି 50% କ'ଣ ଆସୁଛି। ବାহ, ଭିକ୍ଟ୍ରି କାର୍ଡ଼ ଆସିଛି, ସିକ୍ସ ଅଫ୍ ୱାନ୍ସର କାର୍ଡ଼ ଆସିଛି, ଠିକ୍ ଅଛି। Definitely yes card, victory card, ଆପଣଙ୍କର ଭିକ୍ଟ୍ରି ହେବାର 100% ଚାନ୍ସେସ୍ ଅଛି, ଯାହା ବି ଆପଣ ଭାବିଥିଲେ। ବର୍ତ୍ତମାନ ଆମେ ଆଞ୍ଜେଲ କାର୍ଡ଼ କାଢ଼ିବା। ଏଠି ଆସୁଛି ଇମ୍ପ୍ରୁଭ୍ your health. ଟିକେ ନିଜ ହେଲ୍ଥ ପାଇଁ ଆପଣ କନସର୍ନ ରୁହନ୍ତୁ। ଗୋଟେ ଫର୍ମାଲ ଆଡ଼ଭାଇସ୍ ଆଞ୍ଜେଲ୍ସଙ୍କ ତରଫରୁ କେଉଁଠି ନା ଏମିତି ଆସୁଛି କି ଆପଣ କେଉଁଠି ନା କେଉଁଠି ନିଜ ହେଲ୍ଥକୁ ଟିକେ ନେଗ୍ଲେକ୍ଟ କରୁଛନ୍ତି। ଏଠି ଗୋଟେ ଫର୍ମାଲ ଆଡ଼ଭାଇସ୍ ଆସିଛି କି ନିଜ ହେଲ୍ଥ ଉପରେ ଆପଣ ଟିକେ ଫୋକସ୍ କରନ୍ତୁ। ବର୍ତ୍ତମାନ ଆମେ ଆସିବା କ୍ୟାରିୟର। କ୍ୟାରିୟର କେଉଁଠି ନା କେଉଁଠି ଗୋଟେ ଟିକେ ହେକ୍ଟିକ୍ ବା ଡିଷ୍ଟର୍ବାନ୍ସ ବାଲା କହିପାରିବେ, କାହିଁକିନା ଫାଇଭ୍ ଅଫ୍ ୱାନ୍ସ ଗୋଟେ ଇଣ୍ଡିକେଟ୍ କରେ କୌଣସି ପ୍ରକାର ଡିସ୍ପ୍ୟୁଟ୍ ରାଇଜ୍ ହେଇପାରେ ଆପଣଙ୍କ ଜବ୍ ଲାଇଫ୍ରେ ହଉ, ଆପଣ ମନରେ ଗୋଟେ ଦ୍ୱନ୍ଦ୍ୱ ଆସିପାରେ କି ମୁଁ ଜବ୍ରେ ଜଏନ୍ କରିବି ନା ବିଜନେସ୍ କରିବି, ଏମିତି କୌଣସି ପ୍ରକାର ଜିନିଷ ହଉ। କ୍ୟାରିୟରକୁ ନେଇକି ଟିକେ ଟେନସନ୍ ଆସିପାରେ, ଏପଟେ ବି ଅପରଚ୍ୟୁନିଟି ଅଛି କି ସେପଟେ ଅପରଚ୍ୟୁନିଟି ଅଛି, କ'ଣ କରିବି, କି ବିଲକୁଲ ଅପରଚ୍ୟୁନିଟି ମୋ ପାଖକୁ ଆସୁନି, କ'ଣ କରିବି। କୌଣସି ପ୍ରକାର ମେଣ୍ଟାଲ ଡିଷ୍ଟର୍ବାନ୍ସ କ୍ୟାରିୟରକୁ ନେଇକି ଆପଣ ଆସିବାର ଚାନ୍ସେସ୍ ରହିଛି। ତା ସହିତ ଆପଣଙ୍କର ଆସିଛି Four of Pentacles card. Four of Pentacles card indicate କରୁଛି ଆପଣ ଯାହା କରୁଛନ୍ତି ଭାବିଚିନ୍ତି କେୟାରଫୁଲି କରନ୍ତୁ, କଣ୍ଟ୍ରୋଲ୍ଡ ୱେରେ କରନ୍ତୁ। ଯାହା ବି କୋର୍ସ କିଣୁଛନ୍ତି ନିଜ କ୍ୟାରିୟର ପାଇଁ, ଫ୍ୟୁଚର କ'ଣ କେମିତି, 100 ଜଣଙ୍କ ଠାରୁ ଆଡ଼ଭାଇସ୍ ନେଇକିନା କିଣନ୍ତୁ, କାହିଁକିନା ଫୋର୍ ଅଫ୍ ପେଣ୍ଟାକିଲ୍ସ ଇଣ୍ଡିକେଟ୍ କରେ କଣ୍ଟ୍ରୋଲ୍ଡ ୱେରେ ସବୁ ଜିନିଷ କରିବା ପାଇଁ। ଠିକ୍ ଅଛି, ଟିକେ କ୍ୟାରିୟରକୁ ନେଇକି ଡିଷ୍ଟର୍ବିଂ ବାଲା ଅଛି, ଆମେ କାଢ଼ିବା ଆଞ୍ଜେଲିକ୍ କାର୍ଡ଼ କାଢ଼ିବା କ'ଣ ଆସୁଛି। ବର୍ତ୍ତମାନ ଆପଣ ୟେସ୍ ନୋ କୋଶ୍ଚିନ୍ ଭାବି ନିଅନ୍ତୁ, କ'ଣ ଆପଣ ୟେସ୍ ନୋ ଯାହା ବି ଆପଣଙ୍କ କ୍ୟାରିୟରକୁ ନେଇକି କୋଶ୍ଚିନ୍ ଅଛି ଆପଣ ଭାବିପାରନ୍ତି। ପଜିଟିଭ୍ କାର୍ଡ଼ ଆସିଛି, ୟେସ୍ର କାର୍ଡ଼ ଆସିଛି, ଏସ୍ ଅଫ୍ କପ୍ସର କାର୍ଡ଼ ଆସିଛି, ଡେଫିନେଟଲି ପଜିଟିଭ୍ କାର୍ଡ଼। ଠିକ୍ ଅଛି, ଯାହା ଆପଣ କ୍ୱେଶ୍ଚିନ୍ ଭାବିଥିଲେ ମୁଁ ଏଇ କୋର୍ସରେ ଜଏନ୍ କରିପାରିବି କି ନାହିଁ, କ'ଣ ଯାହା ବି ଆପଣ ଭାବିଥିଲେ ନିଜ କ୍ୟାରିୟରକୁ ନେଇକି ପ୍ରମୋସନ୍ ପାଇଁ ଟ୍ରାଏ କରିବା ଦରକାର କି ନାହିଁ, ଯାହା ବି ଆପଣ ଭାବିଥିଲେ ତା ପାଇଁକିନା ପଜିଟିଭ୍ କାର୍ଡ଼, ୟେସ୍ କାର୍ଡ଼ ଆସିଛି। ବର୍ତ୍ତମାନ ଆପଣଙ୍କ ପାଇଁ ଦେଖିଦେବା ଆଞ୍ଜେଲିକ୍ ଗାଇଡାନ୍ସ ଆପଣଙ୍କ ପାଇଁ କ'ଣ ଆସୁଛି। ଅପରଚ୍ୟୁନିଟି, ୱେଟ୍ କରନ୍ତୁ, ଗୋଟେ ଆପଣଙ୍କ ପାଇଁ ଗୋଟେ ବହୁତ ହିଁ ଭଲ ଅପରଚ୍ୟୁନିଟି ଆସିବାର ଚାନ୍ସେସ୍ ରହିଛି ଭଗବାନଙ୍କ ତରଫରୁ। ସବୁବେଳେ ପାଇଁ ନା ଆପଣଙ୍କ ଲାଇଫରେ ଖାଲି କଷ୍ଟ ଚାଲିଥିବ ସେମିତି କ'ଣ ହେବ କି? ନିହାତି ଗୋଟେ ସମସ୍ତଙ୍କ ଲାଇଫରେ ନେଗେଟିଭ୍ ଥାଏ, ପଜିଟିଭ୍ ଥାଏ, ତ ବହୁତ ଶୀଘ୍ର ଆପଣଙ୍କ ଲାଇଫରେ ପଜିଟିଭ୍ କିଛି ହେବାକୁ ଯାଉଛି। ବର୍ତ୍ତମାନ ଆସିବା ଆମେ ଦେଖିବା ଆପଣଙ୍କର ଲଭ୍ ଲାଇଫ୍ କେମିତି ରହୁଛି। ଲଭ୍ ଲାଇଫରେ ଇଣ୍ଡିକେସନ୍ ଆସୁଛି, କାହିଁକିନା ଏଠି ବି ଆପଣଙ୍କର ଆସିଲା ସେଭେନ୍ ଅଫ୍ କପ୍ସର କାର୍ଡ଼ ଆସିଲା, ସିକ୍ସ ଅଫ୍ କପ୍ସର କାର୍ଡ଼ ଆସିଲା, ତା ସହିତ ଆପଣଙ୍କର ଏଠି ଆସିଛି ସନ୍ କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ନା କି ଆପଣଙ୍କ ଲାଇଫରେ କିଏ ନୂଆ ପର୍ସନ୍ ଆସିପାରନ୍ତି, ବହୁତ ମାନେ ଷ୍ଟ୍ରଙ୍ଗ ଚାନ୍ସେସ୍ ଅଛି। ନିଜ ପାର୍ଟନରସିପ୍ ବିଜନେସ୍ର ହଉ, ଆପଣଙ୍କର ଜଣେ କିଏ ଗୋଟେ ସାଙ୍ଗ ନୂଆ ଆପଣଙ୍କ ଲାଇଫରେ ଆସିପାରେ, ମେ ବି ପୁଅ ହୁଅନ୍ତୁ ଝିଅ ହୁଅନ୍ତୁ, ତାଙ୍କ ଲାଇଫରେ କିଏ ଆସିପାରେ, ମେ ବି ମ୍ୟାରେଜ୍ ହେଇକିନା ଆପଣ ଗୋଟେ ବଣ୍ଡିଙ୍ଗରେ ଯାଇପାରନ୍ତି, କିଏ ଗୋଟେ ପାର୍ଟନର ଆପଣଙ୍କ ସହିତ, ପୁନର୍ବସୁ ନକ୍ଷତ୍ର ଆପଣଙ୍କ ପାର୍ଟନର କିଏ ଗୋଟେ ଆସିଲା ପରିକା ଇଣ୍ଡିକେସନ୍ ଆସୁଛି, ଷ୍ଟ୍ରଙ୍ଗଲି ଇଣ୍ଡିକେସନ୍ ଆସୁଛି। କିଏ ଗୋଟେ ସାଙ୍ଗ ଆପଣଙ୍କୁ ମିଳିଯାଇପାରେ, ନୂଆ ପାର୍ଟନର, ବିଜନେସ୍ ପାର୍ଟନର ମିଳିଯାଇପାରନ୍ତି କି କିଛି ବି ଗୋଟେ ପଜିଟିଭ୍ ସାଇନ୍ ଆସୁଛି ଆପଣଙ୍କ ପାଇଁ କନେକ୍ଟ ହେବାର, କାହା ସହିତ ଆପଣଙ୍କର ଗୋଟେ କନେକ୍ସନ୍ ହେଇପାରେ। ସନ୍ କାର୍ଡ଼ ଇଣ୍ଡିକେଟ୍ କରୁଛି କି ଆପଣଙ୍କ ଲାଇଫରେ ନୂଆ ପର୍ସନ୍, ନୂଆ ଲୋକ, ନୂଆ ଅପରଚ୍ୟୁନିଟିକୁ ଆଣିଦେବ। ମେ ବି ଯେଉଁମାନେ ରିଲେସନରେ ଅଛନ୍ତି, ଆପଣ ଯଦି କିଛି ଡିଷ୍ଟର୍ବାନ୍ସ ଥିଲା, ଆଉ ଥରେ ଗୋଟେ ନୂଆ ୱେରେ ନିଜ ଲଭ୍ ଲାଇଫକୁ ଷ୍ଟାର୍ଟ କରିବାକୁ ଚେଷ୍ଟା କରନ୍ତୁ, ବହୁତ ହି ପଜିଟିଭ୍ ରେସ୍ପନ୍ସ ରହିବ। କିନ୍ତୁ ତା ସହିତ ଆପଣଙ୍କ ଫାଇଭ୍ ଅଫ୍ ପେଣ୍ଟାକିଲ୍ସର ବି କାର୍ଡ଼ ଆସିଛି, ବହୁତ ପ୍ରେସର ପଡ଼ିବ, physically pressure, mental pressure, money wise ବହୁତ ସାରା କିନ୍ତୁ ପ୍ରେସର ଆପଣଙ୍କୁ ଲାଗିବାର ଅଛି। ମେ ବି ଆପଣ କାହାକୁ ପସନ୍ଦ କରୁଥିବେ, ସିଏ ବି ଆସିଯାଇପାରନ୍ତି, ଯାହା ପାଇଁ ଆପଣ ସବୁକିଛି କୁର୍ବାନ କରିଦେଇଥିଲେ, ମେ ବି ଆପଣଙ୍କ ବିଜନେସ୍ରେ ସବୁକିଛି ଲଗାଇ ଦେଇଥିଲେ, କୌଣସି ପଜିଟିଭ୍ ରେସ୍ପନ୍ସ ଆପଣଙ୍କ ଆଡ଼ୁ ମିଳିପାରେ କିଛି ବି, ବଟ୍ ନୂଆ ପର୍ସନ୍ କିଏ ଆପଣଙ୍କ ଲାଇଫ୍ରେ ଆସିବାର ବହୁତ ସାରା ଚାନ୍ସେସ୍ ରହିଛି। ବର୍ତ୍ତମାନ ଆପଣ ନିଜ ଲଭ୍ ଲାଇଫ୍ ଅର୍ ପାର୍ଟନରସିପ୍ ବିଜନେସ୍କୁ ନେଇକି କିଛିଟା କ୍ୱେଶ୍ଚିନ୍ ଭାବନ୍ତୁ, ଗୋଟେ କ୍ୱେଶ୍ଚିନ୍ ଭାବନ୍ତୁ ଆପଣଙ୍କ ପାଇଁ, ଦେଖିବା ୟେସ୍ ଆସୁଛି, ନୋ ଆସୁଛି, କ'ଣ ଆସୁଛି। Definitely yes, nine of pentacles, ବହୁତ ହି ବଢ଼ିଆ କାର୍ଡ଼ ଆସିଛି। ପାର୍ଟନରସିପ୍ ବିଜନେସ୍ରେ ଯାହା ବି ଆପଣ କରୁଛନ୍ତି ପ୍ରେସର ହେବ, ବଟ୍ ଭିକ୍ଟ୍ରି ସୁନିଶ୍ଚିତ, ମନି ୱାଇଜ୍ ବେନିଫିଟ୍ ଦେବ। ଆଉ ଯଦି ଏଇଟା ଯିଏ ବି ଆପଣଙ୍କ ଲାଇଫ୍ରେ ଯଦି ଆସିବାକୁ ଆସୁଛନ୍ତି ନା, ରେଷ୍ଟ ଅଫ୍ 2024ରେ ଆପଣଙ୍କ ପାଇଁ ବହୁତ ଭରପୁର। ମାନେ ଯଦି ଝିଅ ଏଣ୍ଟ୍ରି କରୁଛି, ଝିଅ ଜନ୍ମ ବି ହଉ, ଠିକ୍ ଅଛି, ମାନେ ସ୍ୱୟଂ ଲକ୍ଷ୍ମୀ ପ୍ରତିମା ଯେଉଁ କହନ୍ତିନି, ସେମିତି କୌଣସି ପ୍ରକାର ଜିନିଷ ହେଇପାରେ ଆପଣଙ୍କ ଲାଇଫ୍ରେ ଯଦି ଜଣେ ଲେଡ଼ି ଏଣ୍ଟ୍ରି କରୁଛନ୍ତି ବା ଯଦି ପୁଅ ବି ଏଣ୍ଟ୍ରି କରୁଛନ୍ତି ଆପଣଙ୍କ ଲାଇଫ୍ରେ, ମାନେ ଯେଉଁ କମ୍ପ୍ଲିଟ୍ ଟ୍ରାନ୍ସଫର୍ମେସନ୍ ଯେଉଁ ନାହିଁ କି ପଜିଟିଭ୍ ୱେରେ, ବହୁତ ବଢ଼ିଆ। ଯଦି କାହାର ଏଇ ନକ୍ଷତ୍ର ବାଲାଙ୍କର ଯଦି ମ୍ୟାରେଜ୍ ବି ହେବାକୁ ଯାଉଛି ନା, ଡେଫିନେଟଲି ମ୍ୟାରେଜ୍ ବି କରନ୍ତୁ, ବହୁତ ହିଁ ପଜିଟିଭ୍ ରେସ୍ପନ୍ସ ଆପଣଙ୍କୁ ମିଳିବାର ଚାନ୍ସେସ୍ ଅଛି। ଗୋଟେ ଓଭରଅଲ୍ ଗୋଟେ ଆପଣଙ୍କର ବହୁତ ହିଁ ମାନେ ପଜିଟିଭ୍ ଆସୁଛି। ଆପଣଙ୍କ ଆଞ୍ଜେଲ୍ସ କାର୍ଡ଼ ବି ସେମିତି ଆସିଛି, ଲିସେନ୍ ଟୁ your ଇଣ୍ଟ୍ୟୁସନ୍। ଆପଣଙ୍କ ମନ କଥା ଶୁଣନ୍ତୁ, ଠିକ୍ ଅଛି। ଆପଣଙ୍କ ମନକୁ ଠିକ୍ ଲାଗୁଛି ପିଲା ଠିକ୍, ଯାଆନ୍ତୁ। ଆପଣଙ୍କ ମନକୁ ଲାଗୁଛି ମୁଁ ଏବେ ମ୍ୟାରେଜ୍ କରିବା ଦରକାର, କରନ୍ତୁ। ପାର୍ଟନରସିପ୍ ବିଜନେସ୍ର ମନି ଇନଭେଷ୍ଟମେଣ୍ଟ କରିବା ଦରକାର, କରନ୍ତୁ। ଯାହା ଆପଣଙ୍କ ମନ ଡାକୁଛି କରନ୍ତୁ, ନିହାତି ଆପଣଙ୍କୁ ପଜିଟିଭ୍ ରେସ୍ପନ୍ସ ମିଳିବ। ଇଏ ଥିଲା ଓଭରଅଲ୍ ରାଶିଫଳ। ଧନ୍ୟବାଦ।